ମକା ଚାଷୀ ଏବେ ହେଉଛନ୍ତି ହନ୍ତସନ୍ତ। ଅର୍ଥକାରୀ ଫସଲ ମଧ୍ୟରେ ମକା ଅନ୍ୟତମ। ତେବେ ମକା ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣର ଆଶା ରଖିଥିବା ମକା ଚାଷୀ ଏବେ ହେଉଛନ୍ତି ହନ୍ତସନ୍ତ। ମକା ମଣ୍ଡି ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ମକା ଚାଷୀ। କଳାହାଣ୍ଡି ଜିଲ୍ଲା କୋକସରା ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ। ଧର୍ମଗଡ଼ ଉପଖଣ୍ଡର କୋକସରା ବ୍ଲକ ଅଞ୍ଚଳରେ ବହୁ ପରିମାଣରେ ମକା ଚାଷ ହୋଇଥାଏ। ମକା ଚାଷୀ ବ୍ୟାଙ୍କ ଋଣ ସହ ମହାଜନୀ ଋଣ ଏବଂ ସୁନା ଅଳଙ୍କାର ବନ୍ଧକ ରଖି ଏହି ମକା ଚାଷ କରିଥାନ୍ତି। ହେଲେ ମକା ଅମଳ ହେବା ପରେ ମକା ବିକ୍ରି ପାଇଁ ସରକାରଙ୍କ ତରଫରୁ ଉପଯୁକ୍ତ ମଣ୍ଡି ବ୍ୟବସ୍ଥା ନଥିବାରୁ ମକା ଚାଷୀ ବାଧ୍ୟ ହୋଇ ଦଲାଲ ହାତରେ କମ୍ ଦରରେ ବିକ୍ରି କରି କ୍ଷତି ସହୁଥିବା ଅଭିଯୋଗ ହୋଇଛି। ବିଭିନ୍ନ ସମୟରେ ସ୍ଥାନୀୟ ପ୍ରଶାସନ ସହ ନିର୍ବାଚିତ ଜନପ୍ରତିନିଧିଙ୍କୁ ମକା ବିକ୍ରି ପାଇଁ ମଣ୍ଡି ବ୍ୟବସ୍ଥା କରିବାକୁ ଦାବି କରିଥିଲେ ସୁଦ୍ଧା ମକା ଚାଷୀଙ୍କ ଦୁଃଖ ସରକାର ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ଚାଷୀ ହତାଶ ହୋଇପଡ଼ିଯିବାରୁ ଆନ୍ଧ୍ରର ଦଲାଲ ଏଠି ସକ୍ରିୟ ହୋଇ ଉଠୁଛନ୍ତି। ଏବେ କମ୍ ମୂଲ୍ୟରେ ଟ୍ରକ୍ ଟ୍ରକ୍ ମକା ବୋହି ନେଉଛନ୍ତି।
ନା?
ପ୍ରଳୟ କୋଚିଆ।
କେନ୍ ଗାଁ ଆଜ୍ଞା ଏଟା?
ଏଇଟା ଭରସାଗୁଡ଼ା ଆଜ୍ଞା।
ଆଜ୍ଞା, ଆପଣ ମକା ଚାଷ କରିଛନ୍ କେଁ?
ହଁ, କରିଛୁ ସାର୍।
ଆଜ୍ଞା, ଏଟା କେତେ ନେ ବିକୁଛନ୍?
ଏଇଟା ବିକ୍ରି ବଟା ତ ସାର୍ 1500 1600 ବୋଲୁଛନ୍।
ଆଜ୍ଞା, ଇନେ ମଣ୍ଡିର ବ୍ୟବସ୍ଥା ଅଛି କି?
ମଣ୍ଡିର ବ୍ୟବସ୍ଥା ନାହିଁ ସାର୍।
ଆଜ୍ଞା, ଇନେ ଯେନ୍ ମଣ୍ଡି ଗୋଟେ ହେବାର ଥିଲା, କେନ୍ତା ହେଲା ଆଜ୍ଞା?
ସେଟା ତ ଆଜ୍ଞା କେନ୍ତା ହେଲା ଯେ ଗଲା ବର୍ଷ ନେଇକି ଯେ କରିଥିଲେ, ସେମାନେ କାଗଜପତ୍ର କରିଥିଲେ, ଆଜି ସୁଦ୍ଧା ସେଟା ହେଇପାରିଲା ନାହିଁ।
କେନ୍ ଏରିଆନେ ମଣ୍ଡି ହେବାର ଥିଲା?
ଏଇଟା ଗୌତମୁଣ୍ଡା।
ଆଜ୍ଞା, କେନ୍ତି ଲାଗି ଆଜ୍ଞା ନି?
କିଏ ଜାନେ ଆଜ୍ଞା, କେନ୍ତି ଲାଗି କରି ହେନ୍ତା ନେଇ ହେଇ ଯେ ସେଟା ସେ ନେତାମାନେ ଏକା ଜାଣିପାରିବେ।
ଆପଣ ଯେନ୍ ଚାଷ କରୁଛନ୍ ମକା ଚାଷ, ଯେ ଅଫିସର ମାନେ ଆପଣ ପାଖେ କିଛି ଦେଖି ଆସୁଛନ୍ କି?
ନାଇଁ।
କେନ୍ତା?
ନାଇଁ ସାର୍, ଦେଖା ଦେଖି ନେଇ, ନିଜ ଆଖାରେ ସେଟା କରୁଛୁ।
ଇ ଚାଷ ଆପଣ ରେ ଲାଭବାନ ହଉଛନ୍ କେଁ?
ସାର୍, ବୁଡ଼ି ଗଲେ ଗଲା, ଲାଭବାନ ହେବା ନାଇଁ ହେବା କହି ନି ହୁଏ। ଇ ବର୍ଷ ବର୍ଷା ଫର୍ଷାରେ ଅଧା ମକା କେନ୍ଟା ରୋଗ ଲାଗଲା ଆଜ୍ଞା, କେନ୍ ଟାଇମ୍ରେ କେନ୍ ମେଡ଼ିସିନ ଦେବାଟା ସେଟା ତ ଆମକେ କେନ୍ ଚାଷୀ କୃଷି ବତେଇବାର ନାଇଁ ନା।
ଆଜ୍ଞା, ଆପଣଙ୍କର ଅଞ୍ଚଳରେ ମକା ମଣ୍ଡି ଗୋଟେ ହେଲେ ଆପଣ କେନ୍ତା ହେତା?
ହଁ, ସୁବିଧା ହେତା ଆଜ୍ଞା। ମଣ୍ଡିରେ ନେଇକରି ଆମେ ଦେଇଦେତୁ। ଏବେ ଲୋକାଲ୍ ଦେଖବାର୍ ପଡ଼ୁଛେ ଆଜ୍ଞା। ଆମେ ମାଲଟା ରେଡ଼ି କରି କରି ଇ ଜିନିଷଟାକେ ରଖିଲେ ହେବାର୍ ନାଇଁ, ଖାଇବା ଖାଇ ହେଲେ ହେବାର୍ ନାଇଁ, ମାତ୍ର କମେଇ ଦେଇଛୁ।
ତମର ନାଁ କେନା ଗୋ?
ମୋର୍ ନାଁ କୁନ୍ତି ମେହେର।
ଏଟା କେନ୍ ଗାଁ?
ଏଇଟା ରାଜୀବ ନଗର।
ଆଚ୍ଛା, କେନ୍ ବ୍ଲକ?
କୋକସରା ବ୍ଲକ।
ହଁ, ଇ ଯେନ୍ ମଣ୍ଡି ଯେନ୍ ଆମର ମକା ଚାଷ କରୁଛ, ଏଟା କେନ୍ ବିକୁଛ?
ଆମେ ଯେନ୍ ମହାଜନ ଆସିଲେ ତାକେ ଦେଇ ଦଉଛୁ ନା ଆଜ୍ଞା, ଆର୍ କେନ୍ଥି ବିକମୁ? ତା ମଣ୍ଡି ନେଇ କି କିଛିଟା ନେଇ।
ଯେ ମଣ୍ଡି ଗୋଟେ ହେଲେ ଆପଣଙ୍କର ଅଞ୍ଚଳରେ କେନ୍ତା ହେତା?
ଭଲ୍ ହେତା। ଆମେ ମଣ୍ଡି ଦରକାର, ଆମେ ମଣ୍ଡି ଦୌଡ଼ଉଛୁ।
କୁଇଣ୍ଟାଲ ପ୍ରତି କେତେ ବିକୁଛ?
ମହାଜନ ମାନେ ତାଙ୍କର ଏନୁ କରି ନେଉଛ ତ 2000 କଣ ଦଉଛ। ଆମକେ ଖତ ମୁତ କେତେ ଲାଗୁଛେ, ବୁତି ମଜୁରୀ କେତେ ଲାଗୁଛେ, ଆମକେ ନାଇଁ ପୋଷାବା, ଆମେ ହଇରାଣରେ ପଡ଼ି ଯାଉଛୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।